ପ୍ରଥମ କଥା ହେଉଛି, ମୁଁ ପୀୟୁଷ ମିଶ୍ର, କଣ୍ଟାପଡ଼ା ବ୍ଲକର ଜଣେ ସାଧାରଣ ଜନସାଧାରଣ। ଯେଉଁ ପିଲାଟି ମରିଛି, ସେ ମୋର ସାଙ୍ଗର ସାନ ଭାଇ ଜ୍ୟୋତିରଞ୍ଜନ ମଲ୍ଲିକ। ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ପ୍ରକାରର କାର୍ଯ୍ୟ ହେଇଛି, ଏଠାରୁ ଅକ୍ଷମଣୀୟ ଅପରାଧ ଆଉ ନାହିଁ। ଗଲା 8 ଦିନ ହେଲାଣି ଆମକୁ ସବୁଦିନ କୁହାହେଉଛି ଯେ ଆପଣଙ୍କ ପିଲା ବଞ୍ଚିଛି ଆଉ ଅଛି। ଆଉ ସେଥିପାଇଁ କି ଆମର ଯେଉଁ ସେଇ ତା'ର ଭାଇମାନେ, ତା'ର ପରିବାରର ଲୋକମାନେ, ସେମାନେ ସବୁଦିନ ଆସିକି ବାହାରେ ଆଶା ନେଇ ଅଛନ୍ତି ଯେ ତାଙ୍କ ପିଲା କେଉଁଦିନ ବାହାରକୁ ବାହାରିବ। ସେଥିପାଇଁ କି ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସେମାନଙ୍କର ନିଜର ଯାହା ଶକ୍ତି ସାଧ୍ୟ ମତେ ସେମାନେ ଆସି ଏଠି ପଡ଼ି ରହିଛନ୍ତି। କିନ୍ତୁ ହଠାତ୍ ଗତକାଲି ଗୋଟେ ଉଡ଼ା ଖବର ଦେଉଛନ୍ତି ଯେ ତୁମ ପିଲାର ଡେଥ୍ ହେଇସାରିଛି, ତା ବି 8 ଦିନ ଆଗରୁ। ତ ଏଠି ଆମକୁ ଲାଗୁଛି ଯେ ଏଥି ପଛରେ ଗୋଟେ ବିରାଟ ଷଡ଼ଯନ୍ତ୍ର ଅଛି ହାଇଟେକ୍ ହସ୍ପିଟାଲର, ଯାହାକୁ ଲୁଚେଇବା ପାଇଁ ଏସବୁ କାଣ୍ଡ କରାହେଇଛି। ଏସବୁର ଯେଉଁ ଗୋଟେ ଷ୍ଟୋରି ଚାଲିଛି, ଏ ଷ୍ଟୋରି ପଛରେ ଗୋଟେ ଷ୍ଟୋରି ରାଇଟର କିଏ ଅଛି, ସେଇଟାକୁ ଆମକୁ ଦରକାର ଜାଣିବା। ଆମକୁ ଏପର୍ଯ୍ୟନ୍ତ ବି ବିଶ୍ୱାସ ଅଛି ଯେ ଆମର ଜ୍ୟୋତିରଞ୍ଜନ ବଞ୍ଚିକି ଅଛି, ଆଉ ଏ ପଛରେ ଗୋଟେ ଷଡ଼ଯନ୍ତ୍ର ହେଇକି ତା'ର ଗୋଟେ ମିଥ୍ୟା ମୃତ୍ୟୁର ଖବର ଉଡ଼େଇ ଦିଆଯାଇଛି ଚାରିଆଡ଼େ, ପରିବାର ପାଖରେ ଚାରିଆଡ଼େ। ହୁଏତ ଜ୍ୟୋତି ପାଖରେ ଏମିତି କିଛି ଖବର ଅଛି ଯାହା ଜାଣିଲେ ସମାଜ ଯଦି ଜାଣିବ, ଯଦି ମିଡ଼ିଆ ଜାଣିବ, ତାହେଲେ ଗୋଟେ ହାଇଟେକ୍ ହସ୍ପିଟାଲର ଅତ୍ୟନ୍ତ ଭାବରେ ଅସୁବିଧା ହେବ। ତ ଆମକୁ ଏପର୍ଯ୍ୟନ୍ତ ଭରସା ଅଛି ଯେ ଜ୍ୟୋତିକି ଲୁଚେଇକି ରଖାଯାଇଛି ଆଉ ଜ୍ୟୋତି ବଞ୍ଚିକି ଅଛି। ଆଉ ଆମେ ଜାଣିଛୁ, ଆମର ଦୃଢ଼ ବିଶ୍ୱାସ ଯେ ଆମର ଆଜିର ଏଇ ଯେଉଁ ଏଠି ବସିଛୁ, ତା ପରିବାର ଆପଣ ଦେଖିପାରୁଥିବେ ପଛରେ ବସିଛନ୍ତି, ତାର ଗୋଟିଏ ଛୋଟ ତାର ପରିବାର ଯେଉଁ ଅଛି, ସେ ପରିବାର ସମସ୍ତେ ବସିଛନ୍ତି ଆଉ ସମସ୍ତେ ଏଇ ଆଶା ନେଇ ବସିଛନ୍ତି ଆମକୁ ନ୍ୟାୟ ମିଳିବ ଆଉ ହାଇଟେକ୍ ହସ୍ପିଟାଲ ଆମ ଜ୍ୟୋତିକୁ ଫେରେଇ ଦେବ। ବର୍ତ୍ତମାନ ଏଇଟା ଆମ ସାରା ଦେଶର ଅବସ୍ଥା ଯେ ସଂସ୍ଥା ଆଗରେ ଆମ ଦେଶ ବନ୍ଧା ପଡ଼ିଛି, ସଂସ୍ଥା ଆଗରେ ଆମେ ସମସ୍ତେ ବନ୍ଧା ପଡ଼ିଯାଉଛେ। ତେଣୁ ଏଇଟା ହୁଏତ ସେଇଭଳିଆ କିଛି ଗୋଟେ କ୍ରିମିନାଲ ଅଫେନ୍ସ ଥାଇପାରେ ଆ ପଛରେ, ଯେଉଁଟା ଜ୍ୟୋତି ସବୁଠାରୁ ଅଧିକା ତାଙ୍କର କିଛି ଗୋଟେ କ୍ରିମିନାଲ ଅଫେନ୍ସ ଜାଣିଥାଇପାରେ, ଯାହାକୁ ନେଇକି ଷଡ଼ଯନ୍ତ୍ର କରାହେଇଛି। କାହିଁକିନା ଆମର ଏବେ ବି ବିଶ୍ୱାସ ଅଛି ଜ୍ୟୋତି ବଞ୍ଚିକି ଅଛି ଆଉ ଆ ପଛରେ କିଛି ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର ଅଛି, ଯାହା ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହୁଁ।
Hi tech medical, hi tech medical, hi-tech medical.
କୌଣସି କର୍ତ୍ତୃପକ୍ଷର କୌଣସି ଲୋକ ଏପର୍ଯ୍ୟନ୍ତ ଆସିକି ଆମକୁ ଦେଖା କରିନାହାନ୍ତି। ଆମେ ଏଠି ବସିଛୁ, ଖରାରେ ବସିଛୁ, ପରିବାର ବସିଛନ୍ତି, ସକାଳୁ ଆସି ନ ଖାଇ ନ ପିଇ ବସିଛନ୍ତି। ତାଙ୍କୁ ବାଉନ୍ସର ଲଗେଇ ହଟେଇ ଦେବା ପାଇଁ ଚିନ୍ତା କରାହେଇଛି ଏଠୁ। ସବୁଠାରୁ ବଡ଼ କଥା ହେଉଛି, ଗୋଟେ ପରିବାର ଯେତେବେଳେ ଏଇଭଳିଆ ଦୁଃଖ ଅବସ୍ଥାରେ ଅଛି, ତାଙ୍କୁ ବାଉନ୍ସର ଲଗେଇ ହଟେଇ ଦେବାକୁ ବ୍ୟବସ୍ଥା କରାହେଇଛି, ତାଙ୍କୁ ଗେଟ୍ ଭିତରେ ପୂରେଇ ନ ଦେବା ପାଇଁକି ବ୍ୟବସ୍ଥା କରାହେଉଛି। ଏଇଭଳିଆ ଅବ୍ୟବସ୍ଥା, ଏଇଭଳିଆ ଅନିୟମିତତା ବିରୁଦ୍ଧରେ ଆମେ ଆଜି ସମସ୍ତେ ଏକ ହେଇକି ସ୍ୱର ଉଠାଉଛୁ ଯେ ଜ୍ୟୋତିକୁ ତାର ଉଚିତ ନ୍ୟାୟ ମିଳୁ, ଜ୍ୟୋତିର ପରିବାରକୁ ତାର ଉଚିତ ନ୍ୟାୟ ମିଳୁ।